ବୁଢ଼ା ବେଳେ ଖୁସି ରହିବାକୁ ହେଲେ। ନମ୍ବର 1, ଘରେ ଯାହା ଖାଇବାକୁ ଦେଲେ ଚୁପଚାପ ଖାଇନେଇ ସନ୍ତୁଷ୍ଟ ରହନ୍ତୁ। ନମ୍ବର 2, ନିଜ ମନ ମୁତାବକ କୌଣସି କାମ କରନ୍ତୁ ନାହିଁ। ନମ୍ବର 3, କଥାବାର୍ତ୍ତା କମ୍ କରନ୍ତୁ। ନମ୍ବର 4, ପୁଅ ବୋହୂଙ୍କ କାର୍ଯ୍ୟରେ ବାଧା ଦିଅନ୍ତୁ ନାହିଁ କି ନିଜ ମତ ଦିଅନ୍ତୁ ନାହିଁ। ନମ୍ବର 5, ନିଜର କୌଣସି କାମ ପୂରଣ ପାଇଁ ଜିଦ୍ କରନ୍ତୁ ନାହିଁ। ନମ୍ବର 6, ନିଜ ମନ ଇଚ୍ଛା ଜିନିଷ ନ ମିଳିଲେ ରାଗ କରନ୍ତୁ ନାହିଁ। ନମ୍ବର 7, ପୁଅ ବୋହୂ ବା ପରିବାର ଆଗରେ ନିଜେ କେତେ ଧନ ସମ୍ପତ୍ତି ରଖିଦେଇଛନ୍ତି ସବୁବେଳେ ତା'ର ବର୍ଣ୍ଣନା କରନ୍ତୁ ନାହିଁ। ନମ୍ବର 8, ନିଜ ପରିବାରର ସମସ୍ୟା ଗୁଡ଼ିକ ଅନ୍ୟ କାହା ଆଗରେ କହନ୍ତୁ ନାହିଁ। ନମ୍ବର 9, ନିଜ ଘରର କିଏ ଭଲ କିଏ ଖରାପ ପଡ଼ୋଶୀ ପାଖରେ କହନ୍ତୁ ନାହିଁ। ନମ୍ବର 10, ଯେତେ କରିପାରିବେ ଘର କାମରେ ସାହାଯ୍ୟ କରନ୍ତୁ। ନମ୍ବର 11, କିଛି ଦୁଃଖ କଷ୍ଟ ହେଲେ ନିଜ କର୍ମଫଳ ଭାବି ଖୁସିରେ ସହିବାକୁ ଚେଷ୍ଟା କରନ୍ତୁ। ନମ୍ବର 12, କିଛି କାମ କଲେ ମୋତେ ପଚାରି କରିବେ ବୋଲି ଆଶା କରନ୍ତୁ ନାହିଁ। ନମ୍ବର 13, ମନେ ରଖନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆପଣ ଜୀବନ ଲାଭ କରିଥିଲେ। ଖାଲି ହାତରେ ଆସିଥିଲେ ଓ ଖାଲି ହାତରେ ଯିବାକୁ ପଡ଼ିବ। ନମ୍ବର 14, ଭଗବାନଙ୍କ ସ୍ମରଣ କରନ୍ତୁ, ଜୀବନର ମୋକ୍ଷ ପ୍ରାପ୍ତି ହେବ। ନମ୍ବର 15, ଭଗବାନଙ୍କ ଉପରେ ସବୁ ଜିନିଷର ବିଚାର ପାଇଁ ଛାଡ଼ି ଦିଅନ୍ତୁ ଓ ଭଗବାନଙ୍କ ନାମ ନେଇ ଆରାମରେ ଶୋଇପଡ଼ନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।